ଓଙ୍କାରं ବିନ୍ଦୁସଂୟୁକ୍तं ନିତ୍ୟं ଧ୍ୟାୟन्ति योगिनः କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଭଳି କୁହାଯାଏ ଯେ ସୃଷ୍ଟିର ସର୍ବୋପରି ମୂଳ ଶବ୍ଦ ହେଉଛି ଓଙ୍କାର। ଲେକିନ ଓଙ୍କାର ପର ଶବ୍ଦ ଯଦି କିଛି ଥାଏ ପ୍ରଥମ, ସେ ହେଉଛି ମା ଶବ୍ଦ। ମା ମାନେ ପ୍ରକୃତି। ତେଣୁ ଏ ସମାଚାର, ଏ ସମ୍ବାଦ ପ୍ରତ୍ୟେକ ବ୍ୟକ୍ତିର ପ୍ରତ୍ୟେକ ହୃଦୟରେ ପହଞ୍ଚେଇବାର ନିମନ୍ତେ ଯେଉଁ ସଂକଳ୍ପ ମା ଆଦିଶକ୍ତି ଚାରିଟେବଲ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟଗଣ, ବିଶେଷ କରିକେ ଇଞ୍ଜିନ ରୂପରେ ନାରାୟଣ ମହାପାତ୍ର ମହୋଦୟ, क्योंकि ଯେତେବେଳେ ଜଣେ ବ୍ୟକ୍ତି କରେ, ଯେତେବେଳେ ଜଣେ ବ୍ୟକ୍ତି କିଛି କରେ, ତ କରିଲା ଲୋକଟା ଉପରେ ପ୍ରହାର ପଡ଼େ, ଏ ଏମିତି କାହିଁ ଚାଲିଲା, ସେମିତି କାହିଁ ଚାଲିଲା, ଏମିତି କଲେ। ତ ସେଥିପାଇଁ ବହୁତ ସୁନ୍ଦର ସୁନ୍ଦର କଥା କୁହାଯାଏ କି ଆଜ୍ଞା, ନିଜ ବେଡ଼ରୁମ୍କୁ ସଫା କରିବା ପାଇଁ ଶକ୍ତି ସାମର୍ଥ୍ୟ ନଥିବା ଲୋକଟା ରାସ୍ତାରେ ଗଲାବେଳେ ସେ ମ୍ୟୁନିସିପାଲିଟି ବାଲାକୁ ଆଉ ଦୁଇ ଚାରିଟା ଗାଡ଼ି, ଏଇଟା କାହିଁ ସଫା ହେଲାନି, ସେଟା କାହିଁ ସଫା ହେଲାନି। ତେଣୁ ଯଦି ଏବେ ଟିକେ ପୂର୍ବରୁ ବଡ଼ କ୍ଷୋଭ ତାଙ୍କ ଭିତରେ, ଯେଉଁ କ୍ଷୋଭ, ସେ କ୍ଷୋଭଟାକୁ ମୁଁ ଦେଖୁଥିଲି, ପରିଲକ୍ଷିତ କରୁଥିଲି। ତ ମୁଁ ମନେ ମନେ ଭାବୁଥିଲି ଯେ ଏଆଇ ଭିତରେ ଯଦି ଜଗନ୍ନାଥଙ୍କୁ ଖୋଜିଲେ କିମ୍ଭୂତ କିମ୍ବାକାର ବିଗ୍ରହ ବାହାରୁଛି ଏବଂ ତାଙ୍କ ଭିତରେ ସେ କ୍ଷୋଭ ଅଛି, ଗୋଟେ ଭୋକ ଅଛି, ମୋ ଜଗନ୍ନାଥଙ୍କୁ ଏଆଇ ଭିତରେ ଖୋଜିଲେ ବି ଯେମିତି ମିଳିବା କଥା, ତ ମୋତେ ଲାଗୁଛି ଏ କାର୍ଯ୍ୟଟା ବି ଜଗନ୍ନାଥ ମହାପ୍ରଭୁ ବୋଧେ ନାରାୟଣ ମହାପାତ୍ରଙ୍କୁ ଦେଇଛନ୍ତି, ଭାଇ आप क्यों नहीं करते? नहीं ତ କ୍ଷୋଭ, ସେଇ ଭୋକଟା ହିଁ ସମସ୍ତଙ୍କ, ତାଙ୍କ ଭୋକ ସାଙ୍ଗରେ ଅନେକ ଓଡ଼ିଆ ଜାତିର ଭୋକ ସମ୍ମିଳିତ ଅଛି। ତେଣୁ ଯେଉଁ ଚେଷ୍ଟା ସମସ୍ତ ଅତିଥିବୃନ୍ଦ ଏବଂ ସର୍ବୋପରି ଏ ଅନୁଷ୍ଠାନର ପଛରେ ପ୍ରଚ୍ଛଦ ପଟରେ ଯେଉଁମାନେ ଅଛନ୍ତି, ସମସ୍ତ ଅତିଥିବୃନ୍ଦ ଏବଂ ସମସ୍ତ ମାତୃଭକ୍ତ, ଇଏ କହିବାକୁ ପଡ଼ିବ, ସମସ୍ତ ମାତୃଭକ୍ତ, ସମସ୍ତ ଜଗନ୍ନାଥ ଭକ୍ତ, ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଏଇ ଅଧ୍ୟାତ୍ମ କାର୍ଯ୍ୟରେ ଆଗକୁ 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 ଏ ଅନୁଷ୍ଠାନକୁ ବଢ଼େଇବା ପାଇଁ ଚେଷ୍ଟା କରନ୍ତି। ବଢ଼େଇବାର ଅର୍ଥ ସେଇ ଦିବ୍ୟ ସମ୍ବାଦକୁ ଭକ୍ତଜନମାନଙ୍କ ପାଖରେ ପହଞ୍ଚେଇବା। ବାସ୍ ଏତିକି ପହଞ୍ଚେଇଲା ପରେ ଆଉ ସମସ୍ତ କାର୍ଯ୍ୟ ତା ମନକୁ ମନ ମନକୁ ମନ ହେଇଯିବ, କିଛି କରିବାର ଆବଶ୍ୟକତା ଆଉ ନାହିଁ। କିନ୍ତୁ ସେଇଠିକି ଆବଶ୍ୟକତା ଅଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଦିଶକ୍ତି ଚାରିଟେବଲ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ। ଆଉ ମୁଁ ସଦୈବ ନିତ୍ୟ ନିରନ୍ତର ଯେତିକି ଚିହ୍ନା ଚିହ୍ନା ମୁହଁ ଦୁଇ ଚାରିଟା ପ୍ରୋଗ୍ରାମରେ, ମିଶ୍ରଜୀ, हमारे ପ୍ରଭାକର ମହୋଦୟ ଏବଂ ତତ୍ପରି ଆପଣଙ୍କ ଅନୁଷ୍ଠାନକୁ ପହଚାନ ମାନେ ଚିହ୍ନେଇବା ଲୋକ, ଇଣ୍ଟ୍ରୋଡ୍ୟୁସର ହେଉଛନ୍ତି ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର ମହୋଦୟ ଏ ଭିତରେ। ତ କଥା ହେଉଛି, ସର୍ବୋପରି ଆମେ ସଂଘମ ଶରଣମ ଗଚ୍ଛାମି, ବୁଦ୍ଧମ ଶରଣମ ଗଚ୍ଛାମି ତ ସମସ୍ତେ ଜାଣନ୍ତି। ଆମେମାନେ ପରମାତ୍ମା ଭଗବାନଙ୍କୁ ପ୍ରାପ୍ତ କରିବାର ଲକ୍ଷ୍ୟ ତ ସମସ୍ତଙ୍କର, କିନ୍ତୁ ସେକେଣ୍ଡ ଷ୍ଟେପ୍ ହେଉଛି ସଂଘମ ଶରଣମ ଗଚ୍ଛାମି। ତ ସଂଘମ ଶରଣମରେ ଟିକେ ପୂର୍ବରୁ ଆପଣ କହୁଥିଲେ ବୋଧେ, ତ ସାର୍ଜୀ କହୁଥିଲେ କି ଆମେ ଯେତେବେଳେ ରାସ୍ତାରେ ଚାଲୁଛୁ, ଯେଉଁ ଧୀରେ କେତେବେଳେ ଧୀମି ଗତି ହୁଏ ଆମମାନଙ୍କ ଜୀବନରେ। ଥର୍ଡ ହେଉଛି ଆମମାନଙ୍କର, ଆମେ ସମସ୍ତେ ଏ ମନ୍ତ୍ର ତିନିଟା ତ ଜାଣନ୍ତି, କିନ୍ତୁ ତାର ମର୍ମ ବୁଝିବା ବଢ଼ିଆ ସୁନ୍ଦର। ବୁଦ୍ଧମ ଶରଣମ ଗଚ୍ଛାମି ଅଥବା ହରି ଶରଣମ ଗଚ୍ଛାମି। ତାପରେ ସେକେଣ୍ଡ ଷ୍ଟେପ୍ ହେଉଛି ସଂଘମ ଶରଣମ ଗଚ୍ଛାମି। ଏ ସଂଘଟା ବରକରାର ସେତେବେଳେ ରହିବ ଯେତେବେଳେ ଥର୍ଡ ୱାନ୍ ହେଉଛି କ'ଣ କହିଲେ, ଧର୍ମମ ଶରଣମ ଗଚ୍ଛାମି। ନିଜ ନିଜର ଧର୍ମ, ନିଜର ପାରିବାରିକ ସ୍ଥିତି ସହିତ ତାପରେ ବି ମଧ୍ୟ ସାମାଜିକ ବ୍ୟବସ୍ଥା ପାଇଁ, ଅଧ୍ୟାତ୍ମ ବ୍ୟବସ୍ଥା ପାଇଁ ଆମେମାନେ ସମସ୍ତେ କିଛି କିଛି କରିବା। ତ କୁଛ ତ କର, ଶୁରୁ ତ ହୋ। ବାସ୍ ଏତିକି କହିକି ମୋର ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ମାତା।